ସୁଦଶାବ୍ରତ ଉପଲକ୍ଷେ ଆଜି ଆମେ ଖୁବ୍ କମ୍ ସମୟରେ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ବନେଇବା ଦଶପୁର ମଣ୍ଡାପିଠା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, କାରଣ ଆସନ୍ତାକାଲି 7ଟା, ସକାଳ 7ଟା ପରେ ତ ପୂଜା କରାଯାଇପାରିବନି। କିନ୍ତୁ ଏତେ କମ୍ ସମୟରେ କିପରି ଆମେ ସହଜିଆ ମଣ୍ଡାପିଠା ପ୍ରସ୍ତୁତ କରିବା, ଆସନ୍ତୁ ଦେଖିନେବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆମେ ନଡ଼ିଆ ପୁର ବା ଦଶ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ଫାଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନଡ଼ିଆ ନେଇଛି, ଅଧା ବାଉଲ୍ ନେଇଛି ଫ୍ରେଶ୍ ଛେନା ନେଇଛି, ଯାହାକି ମୁଁ ଘରେ ପ୍ରସ୍ତୁତ କରିଛି। ଆଉ ଆମେ ଏଇ ନଡ଼ିଆକୁ ଦେଖିକି ଆମେ ଏଇଠି ନେଇଛି ଅଧା ବାଉଲ୍ ନେଇଛି ଗୁଡ଼। ଆଉ ଏଇଠି ମୁଁ ଏଥିରେ ମସଲା ଦେବା ପାଇଁ କିଛି ଗୋଲମରିଚ, କିଛି ପାନମଧୁରୀ, ଗୋଟେ ଗୁଜୁରାତି, କିଛି ଲବଙ୍ଗ, ଆଉ ଗୋଟେ ନେଇଛି କର୍ପୂର। ଆଉ ଏଇଠି ମୁଁ ନେଇଛି ଜାଇଫଳ, ଏଇଟା ପୁରା ଛୋଟ ଖଣ୍ଡେ ନେଇଛି, ଆଉ ଅଦା ନେଇଛି। ବାକି ମୁଁ 10ଟା ମସଲା ବନେଇବାର ଅଛି ନା, ଟୋଟାଲ୍ ନଡ଼ିଆ, ଗୁଡ଼, ଛେନା ସବୁ ମିଶିକି 10ଟା ବନେଇବାର ଅଛି, ନେଇଛି। ଏବେ ଗୋଟେ ଏଇଠି ମିକ୍ସି ଜାର୍ ନେଇଛି। ଏଥିରେ ଆମେ ସେଇ ଯେଉଁ ଗୁଣ୍ଡ ମାନେ ଗୋଟା ମସଲା ରଖିଥିଲେ, ଏସବୁକୁ ଆଡ଼୍ କରିକି ଏହାକୁ ଭଲକରି ଟିକେ ଗ୍ରାଇଣ୍ଡ କରିନେବା। ତ ବେଶୀ ପ୍ଲେନ୍ କରିବାନି, ଅଳ୍ପ ଟିକେ ଜଷ୍ଟ ଖଦଡ଼ା ରଖିଲା ଭଳିଆ ଗ୍ରାଇଣ୍ଡ କରିନେବା। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ କର୍ପୂର ନେଇଛି, ଏହାକୁ ମାନେ ଜଷ୍ଟ ଟିକେ ଆଡ଼୍ କରିବେ। ବେଶୀ ଆଡ଼୍ କଲେ ଏଇଟା କ'ଣ ହେବ ନା ପିତା କରିଦିଏ ପୁରଟାକୁ। ଜଷ୍ଟ ଟିକେ ଖାଲି ବାସ୍ନା ପାଇଁ ଏମିତି ଦିଆହେବ, ଏତିକି ମାତ୍ର ଟିକେ ଦେଇକି ଆମେ ଏସବୁକୁ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ ସବୁ ଗ୍ରାଇଣ୍ଡ କରି ନେଇ ଆସିଛି। ଆଉ ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ଆମେ ପୁର ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ ଫାଷ୍ଟ ନଡ଼ିଆ ଆଡ଼୍ କରିଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଆମେ ରଖିକି ପୁରଟାକୁ ମାତ୍ର 2ରୁ 3 ମିନିଟ୍ରେ ପ୍ରସ୍ତୁତ କରିନେବା। ଏବେ ସାଙ୍ଗେ ସାଙ୍ଗେ ଗୁଡ଼ ମଧ୍ୟ ଆଡ଼୍ କରିଛି। ଯେହେତୁ ପାଣିଆ ଗୁଡ଼, ସେଥିପାଇଁ ପୁରଟାକୁ ମୋତେ ଭାଜିବାକୁ ପଡ଼ିଲା। ଶୁଖିଲା ଗୁଡ଼ ନଥିଲେ ଆପଣମାନେ ଇନଷ୍ଟାଣ୍ଟ ଏହାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ମଧ୍ୟ ବନେଇ ପାରିବେ। ଆଉ ହାଇ ଫ୍ଲେମ୍ରେ ରଖିକି ଗୁଡ଼ ନଡ଼ିଆ ଏକା ସାଙ୍ଗରେ ଏହାକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗୁଡ଼ରୁ ଟିକେ ପାଣି ମରିବା ଯାଏଁ ଏହାକୁ ଭାଜି ନେବା। ଆପଣ ଯଦି ଚାଉଳ ଚୁନା କି ଚାଉଳ ବଟାରେ ଯଦି ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତେବେ ଏହି ଚ୍ୟାନେଲରେ ଆଗରୁ ଚାଉଳ ଚୁନା ଆଉ ଚାଉଳ ବଟାରେ କିପରି ପ୍ରସ୍ତୁତ ହୁଏ ଏ ମଣ୍ଡା ପିଠା ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏସବୁର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। କିନ୍ତୁ ଆପଣମାନଙ୍କୁ ଏଇ ପ୍ରୋସେସଟା ବହୁତ ସହଜ ଲାଗିବ। ଦେଖନ୍ତୁ, ଏଇ ଗୁଡ଼ରୁ ଟିକେ ପାଣି ମରି ଆସିଲାଣି, ନଡ଼ିଆ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଛେନାକୁ ଆଡ଼୍ କରିନେଇଛି। ଛେନାକୁ ଆଡ଼୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେବା। ଏହାକୁ ମଧ୍ୟ ହାଇ ଫ୍ଲେମ୍ରେ ସେଇ 1 ମିନିଟ୍ ପାଇଁ ଭାଜି ନେବା। ତ ଏଇ ଗୁଡ଼ରୁ ସବୁ ପାଣି ଗୁଡ଼ା ମରିଗଲାଣି, ପୁରଟା ଟିକେ ଭାଜି ହେଇଛି ଭଲସେ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଗୋଟା ମସଲାକୁ ଏଠି ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ କରି ଗୋଳେଇ ନେବା ଆଉ ଏହାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଅନ୍ କରି ସେଇ ସେମ୍ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ 2 ବାଉଲ୍ ଏଠି ପାଣି ଆଡ଼୍ କରିନେଇଛି। ତ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପାଣିଟା ଏଠି ଦେଖନ୍ତୁ ଟିକେ ଫୁଟି ଆସିଲାଣି। ତ ଏଇଠି ଗୋଟେ ବାଉଲ୍ ଏଇଠି ମୁଁ ସୁଜି ଆଡ଼୍ କରିଛି। ସୁଜି ମୋଟା ଦାନା, ସରୁ ଦାନା ଯେଉଁ ଟାଇପ୍ର ନେଇପାରିବେ। ସୁଜି ଆଡ଼୍ କରି ଏହାକୁ ଭଲ ଭାବରେ ଏଇଠି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା ଆଉ ଭଲସେ ମିଶାଇ ନେବା, ଯେପର୍ଯ୍ୟନ୍ତ ପାଣିଟାକୁ ଭଲକି ସୋକ୍ କରି ନ ନେଇଛି ସୁଜିଟା। 2ରୁ 3 ମିନିଟ୍ ମଧ୍ୟରେ ଦେଖନ୍ତୁ ପାଣି ଏଠି ସବୁ ଶୁଖିଲା ହେଇଗଲାଣି, ସୁଜିଟା ଭଲସେ ଜନ୍ତି ହେଇଗଲାଣି। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ୟାଠୁ ବେଶୀ ଶୁଖିଲା କରିବାନି। ଆଉ ଏହାକୁ କିଛି ସମୟ ପାଇଁ କଭର୍ କରି ରଖିବା। ତ ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କିଛି ସମୟ ପରେ ଦେଖନ୍ତୁ ଥଣ୍ଡା ହେଇଗଲାଣି ଆମର ଏ ସୁଜିଟା। ଏବେ ଏହାକୁ ଟିକେ ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା। ସମୟ ପରେ ଦେଖନ୍ତୁ ଆମର ଏଇ ଯେଉଁ ଚକଟାଟା ଭଲସେ ଚକଟି ହେଇଗଲାଣି, ତ ବହୁତ ବଢ଼ିଆ ନରମ ଅଛି। ଏବେ ଆମେ ମଣ୍ଡା ପିଠା ଗଢ଼ି ନେବା। ତ ସେଥିପାଇଁ ଏଥିରୁ ଛୋଟ ଛୋଟ ପିସ୍ ଫାଷ୍ଟ ବାହାର କରିକି ମଣ୍ଡା ପିଠା ବନେଇବା। ତ ଏମିତି ଟିକେ ହାତକୁ ଯଦି ଶୁଖିଲା ଲାଗୁଥାଏ, ଟିକେ ପାଣି ହାତ ହେଇକି ମଣ୍ଡା ପିଠାର ଏମିତି ଖୋଳ ବନେଇ ନେବା ଆଉ ସେଥିରୁ କିଛି ପୁର ଆଣିକି ଏମିତି ଆଡ଼୍ କରିବା। ଆଉ ଏହାର ମାନେ ମୁହଁଟାକୁ ଦେଖନ୍ତୁ, ଏଇଭଳି ଭାବରେ ମୁହଁଟାକୁ ଏହାର ବନ୍ଦ କରିନେବେ ଆଉ ଜମା ବି ଖୋଲିବନି, ଭଲସେ ଏମିତି ଏଇଭଳି ଭାବରେ ଦେଖନ୍ତୁ। ତ ଏଇ ସେମ୍ ପ୍ରୋସିଜରରେ ଆମେ ବାକି ସବୁ ମଣ୍ଡା ପିଠାକୁ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ଯେତିକି ମୁଁ ଏଠି ନେଇଥିଲି ଗୋଟେ ବାଉଲ୍ ସୁଜିରେ 10ଟି ମାନେ 10 ପୁର ମଣ୍ଡା ପିଠା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ଏଇଭଳିଆ ଷ୍ଟାଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ଏହାକୁ ଷ୍ଟିମ୍ ଦେଇପାରିବେ। ଆଉ ଏଥିରେ ଏଇଭଳିଆ ଗୋଟେ ପ୍ଲେଟ୍ ରଖିନେଇଛି। ଆଉ ଏଥିରେ ଟିକେ ତେଲ ଦେଇକି ମାନେ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିଦେବା, ଯାହାଫଳରେ ପିଠାଟା ତଳେ ଲାଗିବନି ଷ୍ଟିମ୍ ଦେଲାବେଳେ।
ଏବେ ସେଥିରେ ଆମେ ସେଇ ଯେଉଁ ପିଠା ଆଡ଼୍ କରିବା। ତ ଏଇ ଗୋଟେ ପ୍ଲେଟ୍ରେ 10ଟା ମଣ୍ଡା ପିଠା ମୋର ଆଡ଼୍ ହେଇଯାଇଥିଲା ଭଲସେ। ତ ଏହାକୁ ଗ୍ୟାସ୍ର ଫ୍ଲେମ୍ ଆମେ ରଖିବା ହାଇ ଟୁ ମିଡ଼ିୟମ୍ ରଖିବା। 6ରୁ 7 ମିନିଟ୍ ପାଇଁ ଏହାକୁ ଷ୍ଟିମ୍ ଦେବା। 7 ମିନିଟ୍ ପରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଥିଲି ଆଉ ଥଣ୍ଡା ହେବା ପରେ ଏହାକୁ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ପିଠା ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା। ତ ତାକୁ ତା ଉପରେ ଟିକେ ଟିକେ ପୁର ରଖିକି ସଜେଇ ନେଇଥିଲି। ତ ଆପଣମାନେ ଦେଖନ୍ତୁ, ପିଠା ବହୁତ ବଢ଼ିଆ ନରମ ବନିଥିଲା। ତ ଆମେ ସୁଜିରେ ବନେଇଲେ ମଧ୍ୟ ପିଠା ପୁରା ଚାଉଳ ପିଠା ଭଳିଆ ବହୁତ ବଢ଼ିଆ ନରମକୁ ତୁଲତୁଲିଆ ପିଠା ହେଇଥିଲା। ତ ଘରେ ଆପଣମାନେ ଇଜିଲି, ମାନେ ଆମେ ଯେହେତୁ ସକାଳୁ ବନେଇବା ବହୁତ କମ୍ ସମୟରେ, ତ ଏଇଭଳିଆ ପ୍ରୋସେସ୍ରେ ବନେଇଲେ ଆପଣମାନେ ଝଟପଟ ଏହାକୁ ବନେଇ ପାରିବେ। କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍।